କାଲିଠୁ ହକି ବିଶ୍ୱକପ୍ ମହାସମର। ଉଦ୍ଘାଟନୀ ଦିନରେ ଭୁବନେଶ୍ୱର ଓ ରାଉରକେଲାରେ ମୁହାଁମୁହିଁ ହେବେ ଚାରି ଟିମ୍। ବିର୍ସା ଷ୍ଟାଡିୟମରେ ସ୍ପେନ୍ ସହ ଲଢ଼ି ଅଭିଯାନ ଆରମ୍ଭ କରିବ ଭାରତ। ଓଡ଼ିଆ ତାରକା ଅମିତ ରୋହିଦାସ ଓ ନୀଲମ ସଞ୍ଜୀବଙ୍କ ଉପରେ ନଜର। ରାଜ୍ୟରେ ହକି ମାହୋଲ ଭିତରେ ରାଜନୀତିର ଗନ୍ଧ ବାରିଲେ ବିରୋଧୀ। 24 ନିର୍ବାଚନ ପୂର୍ବରୁ ଯୁବ ଭୋଟରକୁ ଆକର୍ଷିତ କରିବାକୁ ଆଳ କହି ବିଜେପିର ନିଶାନା। ବିଜୁ ଯୁବ ବାହିନୀ ଭେଳିକି ପ୍ରସଙ୍ଗ ଉଖାରିଲା କଂଗ୍ରେସ, ଜବାବ ରଖିଲା ବିଜେଡି। ଏଣିକି ମୋଦି ବ୍ରାଣ୍ଡରେ ମିଳିବ ମାଗଣା ଚାଉଳ। ଯୋଜନାର ନାଁ ବଦଳିବା ପରେ ପୁଣି ତେଜିଲା ବିଜେପି ବିଜେଡି ଚାଉଳ କଳି। ଧର୍ମେନ୍ଦ୍ରଙ୍କ ପରେ ଚାଉଳ ହିସାବ ଦୋହରାଇ ରାଜ୍ୟକୁ ଅପରାଜିତାଙ୍କ ଟାର୍ଗେଟ। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ବିଜେଡି। ତାଳଚେରରୁ କିଣା ହେଲେ ଓଡ଼ିଶାରେ ମହଙ୍ଗା। ୟୁନିଟ୍ ପିଛା 30 ପଇସା ଶସ୍ତାରେ ବିଜୁଳି କିଣୁଛି ତାମିଲନାଡୁ। ଓଇଆରସିର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ। ଦୁର୍ନୀତିର ଗନ୍ଧ ବାରିଲା ଉପଭୋକ୍ତା ସଂଘ। ଗ୍ରିଡକୋ ଆଡ଼କୁ ଦୋଷ ଠେଲିଲା ଓଇଆରସି। ଟ୍ରାପ୍ କୁଇନ୍ ଅର୍ଚ୍ଚନା ମାମଲାରେ ଇଡି ଚାର୍ଜସିଟ୍ରେ ସାଂଘାତିକ ତଥ୍ୟ। ଶ୍ରଦ୍ଧାଞ୍ଜଳିକୁ ବ୍ୟବହାର କରି ନୟାଗଡ଼ର ଜଣେ ନେତାଙ୍କୁ ବି ବ୍ଲାକମେଲ କରୁଥିଲା ଅର୍ଚ୍ଚନା ନାଗ। କିଏ ସେ ନେତା, ତାକୁ ନେଇ ଚର୍ଚ୍ଚା। ଓଡ଼ିଶା ଆସିବ ବିଜୁଙ୍କ ଡାକୋଟା। 14ରେ କୋଲକାତା ଏୟାରପୋର୍ଟରୁ ସଡ଼କ ପଥରେ ଆଣିବାକୁ ପ୍ରସ୍ତୁତି ଚୂଡ଼ାନ୍ତ। 16ରେ ଭୁବନେଶ୍ୱର ପହଞ୍ଚିବା ନେଇ ଏୟାରପୋର୍ଟ ନିର୍ଦ୍ଦେଶକଙ୍କ ସୂଚନା। ସ୍ଥାନାନ୍ତର ଦାୟିତ୍ୱରେ 5 ଜଣିଆ ଇଞ୍ଜିନିୟର ଟିମ୍। ଏବଂ ପୁଣି ଜଣେ ବୁଦ୍ଧିଆ ସିଂର ଆବିର୍ଭାବ। ମାଲ୍ୟବନ୍ତ ମହୋତ୍ସବ ପାଇଁ କୋରକୋଣ୍ଡାରୁ ମାଲକାନଗିରି ଯାଏ 17 କିଲୋମିଟର ମାରାଥନ ଦୌଡ଼ି ଚର୍ଚ୍ଚାରେ 6 ବର୍ଷର ବାଳକ ରୁଦ୍ର। କହିଲା, ଅଲିମ୍ପିକ୍ସରେ ଭାଗ ନେବି। ଚାରିଆଡୁ ପ୍ରଶଂସାର ସୁଅ।